ବାତ୍ୟା ପ୍ରଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ବାତ୍ୟା ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି। ଜିଲ୍ଲାର ଚାରୋଟି ସ୍ଥାନ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏହାକୁ ଅଧିକ ଗୁରୁତ୍ୱର ସହିତ ନେଇଛି ପ୍ରଶାସନ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଘନ ଘନ ବୈଠକ ବସୁଛି। ଧାମରା ଏବଂ ଭିତରକନିକା ମଧ୍ୟରେ ବାତ୍ୟା ମାଡ଼ ହେଲେ ଯାଜପୁର ଜିଲ୍ଲା ପ୍ରଭାବିତ ହେବ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ତିନୋଟି ଓଡ୍ରାଫ୍ ଟିମ୍ ସମେତ 13ଟି ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି।
ଇମ୍ପେଣ୍ଡିଂ ସାଇକ୍ଲୋନ୍ ଦାନା ପାଇଁ ପୁରା ପ୍ରିପେୟାର୍ଡ ଅଛୁ। ଆମର ସାଇକ୍ଲୋନ୍ ସେଲ୍ଟର୍ସ ଏବଂ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର୍ସ ସବୁ ପ୍ରିପେୟାର ହେଇକି ଅଛନ୍ତି, along with nodal officers, including ସବୁ ସେଲ୍ଟର୍ସରେ ଜଣେ ଜଣେ ଫିମେଲ ଷ୍ଟାଫ୍, ଅଙ୍ଗନବାଡ଼ି ୱାର୍କର ଥାନ୍ତୁ କିମ୍ବା ଆଶା ଥାନ୍ତୁ, କୌଣସି ଜଣେ ଫିମେଲ ଷ୍ଟାଫ୍କୁ ମଧ୍ୟ ଷ୍ଟେସନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଆମର ଯୋଉ ମୋଷ୍ଟ ଆଫେକ୍ଟେଡ୍ ବ୍ଲକ୍ସ ଆମେ ଭାବୁଛୁ, ଦଶରଥପୁର, ବିଞ୍ଝାରପୁର, ବରୀ ଏବଂ ପାର୍ଟ ଅଫ୍ ବଡ଼ଚଣା, ଯୋଉଟା ଆମର କୋଷ୍ଟାଲ ସାଇଡ୍ରେ ଅଛି, ସେଇଗୁଡ଼ାକରେ ଆମେ ଅଲରେଡି ଇଭାକୁଏସନ ଆରମ୍ଭ କରିଦେଇଛୁ। ମୁଁ ସମସ୍ତ ଲୋକମାନଙ୍କୁ ଏ ଚାରିଟି ବ୍ଲକ୍ସରେ, ତିନିଟି ବ୍ଲକ୍ସ ପ୍ଲସ୍ ପାର୍ଟ ଅଫ୍ ବଡ଼ଚଣା ଯୋଉଟା ଆଫେକ୍ଟ ଆମେ ଆସେସ୍ କରିଛୁ, ସେଇଠି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉମାନେ କଚ୍ଚା ଘରରେ ଅଛନ୍ତି କିମ୍ବା ଏମିତି ଷ୍ଟ୍ରକ୍ଚରରେ ଅଛନ୍ତି ଯୋଉଟା ସେଫ୍ ନୁହେଁ, ଟିନ ଘର ଥାନ୍ତୁ, ଆସବେଷ୍ଟସ୍ ସିଟ୍ ଥାନ୍ତୁ, ସେମାନେ ନିଜ ନିଜ ଆମର ବ୍ଲକ ଟିମ୍କୁ କଣ୍ଟାକ୍ଟ କରିକି, ସବୁ ଜାଗାରେ ଯୋଉ ଆମର ନୋଡାଲ ଅଫିସର୍ସ ଅଛନ୍ତି ସେମାନେ ମଧ୍ୟ ମୋବିଲାଇଜ କରୁଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ନିୟରେଷ୍ଟ ସାଇକ୍ଲୋନ ସେଲ୍ଟରକୁ ଆସନ୍ତୁ। ସେଇଠି ସବୁ ପ୍ରକାରର ବ୍ୟବସ୍ଥା ଆମେ କୋଅର୍ଡିନେଟ କରୁଛୁ। ତା ଛଡା ବାକି ସବୁ ଆମର ଓଭରଅଲ୍ ଜିଲ୍ଲାରେ ବି ମଧ୍ୟ ସାଇକ୍ଲୋନ ପାଇଁ ଆମେ ପ୍ରିପାରେସନରେ ଅଛୁ ଏବଂ ଆମେ ଇଭାକୁଏସନ ପ୍ଲାନ୍ ମଧ୍ୟ ଇନ୍ ପ୍ଲେସ୍ ରଖିଛୁ।